ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ନିର୍ବାଚନୀ ଫଳାଫଳ। ଏନେଇ ଆଜି ସକାଳ 8 ଘଟିକାରୁ ପୂର୍ବାହ୍ନ 3 ଘଟିକା ଯାଏଁ ବାରିପଦା କୋର୍ଟ ପରିସରରେ ମତଦାନ ହୋଇଥିଲା। ମୋଟ 15ଟି ପଦବୀ ପାଇଁ ନିର୍ବାଚନ ହେବାକୁ ଥିବାବେଳେ 8 ଜଣ କାର୍ଯ୍ୟକାରୀ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ବାକି 7ଟି ପଦବୀ ପାଇଁ ମୋଟ 24 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନରେ ସଭାପତି ଭାବେ ବିଭୁ ପ୍ରସାଦ ଦାସ ବିଜୟୀ ହୋଇଥିବା ବେଳେ ଉପସଭାପତି ଭାବେ ସୁଜାତା ମିଶ୍ର ବିଜୟୀ ହୋଇଛନ୍ତି। ସେହିପରି ସମ୍ପାଦକ ପଦ ପାଇଁ ବିପ୍ଳବ ବାରିକ, ଯୁଗ୍ମ ସମ୍ପାଦକ ଭାବେ ସ୍ୱରୂପ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ପାଠାଗାର ଭାବେ ସତ୍ୟନାରାୟଣ ବେହେରା, ଯୁଗ୍ମ ସମ୍ପାଦକ ପ୍ରଶାସନ ପଙ୍କଜ କୁମାର ମହାକୁଡ଼, କୋଷାଧ୍ୟକ୍ଷ ଭାବେ ପଦ୍ମଲୋଚନ ମହାନ୍ତ ବିଜୟ ହାସଲ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ଆଇନଜୀବୀମାନଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ କରିବା ସହ ସଂଘର ଉନ୍ନତି ପାଇଁ ସଦା ସର୍ବଦା ନିଜର ପ୍ରୟାସ ଜାରି ରଖିବେ ବୋଲି ନବନିର୍ବାଚିତ ପ୍ରାର୍ଥୀମାନେ ନିଜ ନିଜର ମତ ପ୍ରକାଶ କରିଛନ୍ତି।
ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବାରିପଦାର ଜଣେ ମେମ୍ବର ନିଶ୍ଚୟ ଏବଂ ତତ୍ସହିତ ମୁଁ ଏ ବର୍ଷ, ଏଇ ଚଳିତ ବର୍ଷ ଇଲେକ୍ସନରେ ସଭାପତିତ୍ୱ ପ୍ରାର୍ଥୀ ହିସାବରେ ଇଲେକ୍ସନ ଲଢ଼ୁଥିଲି ଏବଂ ଭଗବାନଙ୍କର ଆଶୀର୍ବାଦ, ମୋର ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ତତ୍ସହିତ ସମ୍ପୂର୍ଣ୍ଣ ବାର ଆସୋସିଏସନର ଯେତେ ମୋର ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଭଲବାସା, ସମସ୍ତଙ୍କର ଶୁଭେଚ୍ଛା ଏବଂ ସମସ୍ତଙ୍କର ଯେଉଁ ମୋ ପ୍ରତି ଆସ୍ଥା ଓ ବିଶ୍ୱାସ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଏବଂ 38 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ସୁନାମଧନ୍ୟ ବାରର ମୁଁ ଜଣେ ଛୋଟ ଗୁଣ୍ଡୁଚି ମୂଷା ସଦୃଶ ସଦସ୍ୟ ଏବଂ ପ୍ରତ୍ୟେକ ବାରର ଯେତେ କାର୍ଯ୍ୟ ଥିଲା, ସେଥିରେ ନିଜକୁ ସାମିଲ କରିଥିଲି ଏବଂ ମୁଁ ବିଗତ ଦିନମାନଙ୍କରେ ମଧ୍ୟ ସେକ୍ରେଟାରୀ ଥିଲି ଏଇ ବାର ଆସୋସିଏସନର। ଏଇ ବାର ଆସୋସିଏସନର ଇତିହାସ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ, କାହିଁକିନା ଏପରି ଏକ ଛୋଟ ଜାଗାରୁ ଏ ବାର ଆମର ଓଡ଼ିଶା ହାଇକୋର୍ଟକୁ ମଧ୍ୟ ବିରାଟ ବିରାଟ ଜଷ୍ଟିସମାନଙ୍କୁ ଏଇଠୁ ପଠେଇଛି। ଅଭାଗ୍ୟ ମୋର, ମୁଁ ସେହିପରି ଏକ ବାର ଆସୋସିଏସନର ସଭାପତିତ୍ୱ ଗ୍ରହଣ କରିବି ଏବଂ ଆଶା କରେ ଆଗାମୀ ଦିନମାନଙ୍କରେ ମୋର ପ୍ରଚେଷ୍ଟାରେ ଏବଂ ସମସ୍ତଙ୍କ ମୋ ଭାଇ ଭଉଣୀଙ୍କ ପ୍ରଚେଷ୍ଟାରେ ଏବଂ ମୋ ସିନିୟରମାନଙ୍କ ପ୍ରଚେଷ୍ଟାରେ ଯାହା କରିପାରିବି, ସେଥିପାଇଁ ମୋର ଏ ବାରକୁ ମୋର ଅର୍ପଣ ହେବ। Thank you.
ନବନିର୍ବାଚିତ ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ବାରିପଦା, ମୟୂରଭଞ୍ଜ। କ'ଣ ରହିବ ମାନେ ଆପଣ ପଚାରିଲେ, ଯାହା ବି ମୋର ସଭ୍ୟମାନେ ଦୀର୍ଘ 2014 ମସିହାରୁ ମୋତେ ଆଜି ପଞ୍ଚମ ଥର ପାଇଁ ନିର୍ବାଚିତ କରିଛନ୍ତି ଏବଂ କ୍ରମାଗତ ଭାବେ ମୁଁ ତୃତୀୟ ଥର ନିର୍ବାଚିତ ହୋଇଛି। ଏଇଟା ମୋର ହ୍ୟାଟ୍ରିକ୍। ତେଣୁ ମୋର ଆହୁରି ମୋର ଓକିଲ ସଭ୍ୟମାନଙ୍କ ପ୍ରତି, ତାଙ୍କର ଯେଉଁ ସମାଜ ପ୍ରତି ବହୁତ କର୍ତ୍ତବ୍ୟ ରହିଛି। କିଛି ସମ୍ପୂର୍ଣ୍ଣ କରିପାରିନି, ବହୁତ କିଛି ଅଳ୍ପ ହୋଇଛି। ତେଣୁ ଆଶା କରୁଛି ସେମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିତ ଭାବେ ପୂରଣ କରିବି।